Students, in my previous video, I have already told you about the opposite phyllotaxy. Phyllotaxy, that is the arrangement of leaves in the stem. So here, other two types of phyllotaxy, one is the alternate phyllotaxy, another one is the whorled phyllotaxy. Here in alternate phyllotaxy, only one leaf arises from one node, and here in the whorled phyllotaxy, from one node, many leaves arises. ବୁଝିପାରିଲ ତ? ତମେ ତ ଅପୋଜିଟ୍ ଫାଇଲୋଟାକ୍ସି ବିଷୟରେ ତମକୁ ମୁଁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ। ତ ଏଇଟା ହେଉଛି ଅଲ୍ଟରନେଟ୍ ଫାଇଲୋଟାକ୍ସି। ଅଲ୍ଟରନେଟ୍ ଫାଇଲୋଟାକ୍ସି ମାନେ ଗୋଟେ ନୋଡ଼ରେ ଗୋଟେ ଲିଫ୍ର ଫର୍ମେସନ୍ ହେବ। ଏଇଠି ଦେଖ, ଗୋଟେ ଲିଫ୍ରେ ଗୋଟେ ନୋଡ଼ ଫର୍ମେସନ୍ ହେଇଛି। ତ ଏଇଟା ହେଉଛି ଅଲ୍ଟରନେଟ୍ ଫାଇଲୋଟାକ୍ସି, ଯେଉଁଟା ହେଉଛି କି ଏଇଟା ଆମର ଚାଇନା ରୋଜ୍ରେ ଦେଖାହେଉଛି, ମନ୍ଦାର ଗଛରେ। ଆଉ ଏଇଟା ହେଉଛି ଆଲଷ୍ଟୋନିଆ, ଯେଉଁଥିରେ କି ଆମକୁ ହୋଲ୍ଡ ଫାଇଲୋଟାକ୍ସି ଦେଖିବାକୁ ମିଳେ। ହୋଲ୍ଡ ଫାଇଲୋଟାକ୍ସିର ମାନେ ହେଉଛି ଗୋଟେ ନୋଡ଼ରୁ ବହୁତ ସାରା ଲିଭ୍ସର ଫର୍ମେସନ୍ ହେଇଛି। ତ ଏଇଟା ହେଉଛି ହୋଲ୍ଡ ଫାଇଲୋଟାକ୍ସି। ଆଉ ଆଲଷ୍ଟୋନିଆକୁ କୁହାଯାଏ ଡେଭିଲ୍ ଟ୍ରି। କାହିଁକି କୁହାଯାଏ ନା ଏହାର ଷ୍ଟ୍ରଙ୍ଗ ସ୍ମେଲ୍ ପାଇଁ। ବୁଝିପାରିଲ ତ? ଫାଇଲୋଟାକ୍ସି ତିନି ପ୍ରକାରର: alternate, opposite and whorled. Bye bye.